ଉତ୍କଳ ଏକ୍ସପ୍ରେସର ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ କୁମାର ସାହୁଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଗଣ ହେଲେ ରେଙ୍ଗାଲିର ଅଭିଷେକ ମହାନନ୍ଦ, ପ୍ରତାପ ମହାନନ୍ଦ, ପ୍ରଭାତ ମହାଣ, ନିରଞ୍ଜନ ମହାନନ୍ଦ, ସୁକୁ ଛୁରିଆ, ମନୋଜ ସୁନାନୀ, ମହେଶ୍ୱର ନାୟକ। ଗତ 16 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତଗଣ ଅଙ୍କିତକୁ ଦାଦାବଟି ଦାବି କରି ଲୁହା ଛଡ଼ରେ ଆକ୍ରମଣ କରିବାରୁ ତାଙ୍କ ବାମପଟ ମୁଣ୍ଡରେ ଜୋର ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ମୁହଁରେ ମଧ୍ୟ ଜୋର ଆଘାତ ହୋଇଛି। ରେଙ୍ଗାଲି ଅଞ୍ଚଳରେ ଶିଳ୍ପ କାରଖାନା ଗଢ଼ି ଉଠିବା ପରେ ଏଠାରେ ସମାଜ ବିରୋଧୀ ତତ୍ତ୍ୱ ରାଜନୈତିକ ପୃଷ୍ଠପୋଷକତାରେ ସକ୍ରିୟ ହୋଇ ଉଠିଥିବାରୁ ସଚେତନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସମସ୍ତ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସାମ୍ବାଦିକ ସଂଘ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୁକ୍ତଙ୍କ ପ୍ରାକ୍ ଅପରାଧିକ ରେକର୍ଡ ଥିବାରୁ ସେମାନେ ପୁଣି ଆକ୍ରମଣ କରିବା ଆଶଙ୍କା କରାଯାଇ ଅଙ୍କିତକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ତାଙ୍କ ମୁଣ୍ଡରେ ଲୁହା ରଡ୍ରେ ଆକ୍ରମଣ ପ୍ରାଣଘାତୀ ଉଦ୍ଦେଶ୍ୟ ହୋଇଥିବାରୁ ରେଙ୍ଗାଲି ପୋଲିସ ଏହି ମାମଲାରେ ଆଇପିସି 307 ଦଫା ଲଗାଇବା ଦିଗରେ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ଅନୁରୋଧ କରାଯାଇଛି।
ଆପଣଙ୍କ ପରିଚୟ?
ମୁଁ ଅଙ୍କିତ ସାହୁ, ଉତ୍କଳ ଏକ୍ସପ୍ରେସ ସମ୍ବଲପୁର ପ୍ରତିନିଧି, ସମ୍ବଲପୁର କରସ୍ପଣ୍ଡେଣ୍ଟ।
କ'ଣ ସବୁ ହେଇଥିଲା ଘଟଣା?
ଗତ 16 ତାରିଖ ସନ୍ଧ୍ୟା 7:30ରେ ମୁଁ ଏଇ ସିଟ୍ରେ ବସିଥିଲା ବେଳକୁ ହଠାତ୍ 10-15ଟା ପିଲା, ସେ ଟାଇମ୍ରେ ଗଣତି ତ କରିହେବନି, ଆନୁମାନିକ 10-15ଟା ପିଲା ଆସିଲେ। ମୁଁ ଭାବିଲି ଆଗକୁ ଦୁର୍ଗା ପୂଜା ଅଛି, ଚାନ୍ଦା ଫାନ୍ଦା କିଛି ମାଗିବା ପାଇଁ ଆସିଛନ୍ତି ବୋଧେ। କିନ୍ତୁ ହଠାତ୍ ପଛୁ ପଛୁ ସେମାନେ ମୋ ମୁଣ୍ଡକୁ ଗୋଟେ ଲୁହା ଛଡ଼ରେ ଆଘାତ ଦେଲେ ଆଉ କହିଲେ, ଯାହା ପଇସା ଅଛି ବାହାର କର। ମୁଁ କହିଲି, ମୋ ପାଖରେ ଆଜି କିଛି ପଇସା ନାହିଁ। ସେମାନେ ହଠାତ୍ 2-3 ଚାପୁଡ଼ା ଦେଇ ମୋତେ ମୋ ଉପର ପକେଟରେ ଥିବା 5000 ଟଙ୍କା ଟାଣି ନେଇଥିଲେ ଏବଂ ମୋତେ ଆହୁରି ଚାପୁଡ଼ା ଦେଇ କହିଥିଲେ, ଆମେ ଲୋକାଲ ମାଫିଆଙ୍କର ଲୋକ ଆଉ ଆମକୁ ପଇସା ନ ଦେଲେ ରେଙ୍ଗାଲିରେ ରହିପାରିବୁନି କି ଚଳିପାରିବୁନି। ଏମିତି କହି ମୋତେ ଆଉ 2-3 ଚାପୁଡ଼ା ବସେଇ ସେମାନେ, ଯେତେବେଳେ ମୋ ବାପା ଓ ସୁରକ୍ଷା କର୍ମଚାରୀ ଆସିଲେ, ସେମାନେ ସୁରକ୍ଷା କର୍ମଚାରୀକୁ 2 ଚାପୁଡ଼ା ଦେଇ ଭିଡ଼ ହେବାରୁ ପଳେଇଥିଲେ। ମୁଁ ଓଡ଼ିଶା ସରକାରଙ୍କୁ କହିବି ଯେ କାର୍ଯ୍ୟରତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ନିରାପତ୍ତା, ସାମାଜିକ ନିରାପତ୍ତା ଏବଂ ସୁରକ୍ଷା ଦିଆଯାଉ ଏବଂ ଓଡ଼ିଶା ପୋଲିସ, ରେଙ୍ଗାଲି ପୋଲିସ, ସମ୍ବଲପୁର ପୋଲିସକୁ ହୃଦୟରୁ ଧନ୍ୟବାଦ ଦେବି। ସେମାନେ 24 ଘଣ୍ଟା ମଧ୍ୟରେ 7ଟି ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିବାରୁ ସେମାନେ ଧନ୍ୟବାଦର ପାତ୍ର। ଧନ୍ୟବାଦ।